ଆଏଜ୍ ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ସାନପହଣ୍ଡି ଗାଁର ଶହ ଶହ ମହିଳା ଆର୍ ପୁରୁଷମାନେ ଡୁଙ୍ଗୁରିପାଲି ବ୍ଲକ ଡୁଙ୍ଗୁରିପାଲି ଥାନାର ଦ୍ୱାରସ୍ଥ ହେଇଛନ୍। ମିଳିଥିବା ସୂଚନା ହିସାବେ ସାନପହଣ୍ଡି ଗାଁର ଲୋକେ ଖରା ମାସେ ତ୍ରିଶୂଳ ବନ୍ଧ ଉପରେ ନିର୍ଭର କରିଥିସନ୍। ସେ ଗାଁର ଜଣେ ଲୋକ ଚକାମନ ନାୟକ ତାର ନିଜର ସ୍ୱାର୍ଥ ଲାଗି ବନ୍ଧର ପାନିକେ ପାଇପ୍ ଲଗେଇକରି ପାଏନ୍ ବାହାର କରି ମାଛ ମାରିଥିଲା। ଦୀର୍ଘ 24 ଦିନ ହେଲା ଶୁଖା ପଡ଼ିଛେ ବନ୍ଧ। ଗାଁବାସୀମାନେ ବହୁତ ଥର ବନ୍ଧେ ପାନି ଭର୍ତ୍ତି କରବା ଲାଗି କହିଥିଲେ ବି ସେ କାହାରି କଥା ନାଇଁ ଶୁଣବାର୍। ଇଟା ନେଇକରି ସରପଞ୍ଚକେ ଜନେଇଥିଲେ ବି ସରପଞ୍ଚ ଅନଦେଖା କରିଛନ୍। ଶେଷକେ ଗାଁବାସୀମାନେ ବାଧ୍ୟ ହେଇକରି ଡୁଙ୍ଗୁରିପାଲି ବ୍ଲକକେ ଯାଇକରି ବିଡିଓ ବିପିନ ବିହାରୀ ଦୀପକୁ ଦାବିପତ୍ର ଦେଇଛନ୍। ଆର୍ ଡୁଙ୍ଗୁରିପାଲି ଥାନାନେ ଲିଖିତ ଅଭିଯୋଗ କରିଛନ୍ ଗାଁବାସୀମାନେ। ଡୁଙ୍ଗୁରିପାଲିନୁ ପ୍ରଶାନ୍ତ ସେଠଙ୍କ ରିପୋର୍ଟ, ଦହନା ଟିଭି।